ଅଲାଜୁକ ମୋହନ ସରକାର ଫେର ବାଧ୍ୟ ହୋଇ ଦେଖିଲେ ଏଇଟା ପପୁଲାର ଯୋଜନା। କଲେଜ କଲର କରିଦେବୁ, ଅଫିସ କରି, ୟାଙ୍କ ପାଇଁ ପଇସା ନାହିଁ ନିଜ ସାର୍ଟ ଚେଞ୍ଜ କରିବା ପାଇଁ। ଭୁବନେଶ୍ୱର ମ୍ୟୁନିସିପାଲିଟି ଦେଖୁଛ, ମଶା ଦିଅନ୍ତାରେ ଖାଇଯାଉନ୍ତି, ଦିନରେ ଦିନରେ ଖାଇଯାଉନ୍ତି ମଶା, ସବୁ ଠପ୍। ଇଏ ଏକ ଅପାରଗ ସରକାର। ବାହାଦୁର ଦେଖାଇ କହିଲେ ଆଧାର ବନ୍ଦ କରିଦେବୁ ଆମେ। ଅରେ ଅଲାଜୁକ ମୋହନ ସରକାର ଫେର ବାଧ୍ୟ ହୋଇ ଦେଖିଲେ ଏଇଟା ପପୁଲାର ଯୋଜନା। ଲୋକେ ଚା କପେ ପାଇଲେ 10 ଟଙ୍କା, ଆମେ 5 ଟଙ୍କାରେ ମିଲ୍ ପାଉଛୁ, ଚାଲୁ କଲେ। କାଳିଆ ଯୋଜନା ନାଁଟାକୁ କାଟି ଦେଇକି ଚଢ଼େଇଲେ। ଲକ୍ଷ୍ମୀ ବସ୍ କହିଲେ କଲର୍ ଚେଞ୍ଜ କରିଦେବୁ, ସ୍କୁଲ କଲର୍ ଚେଞ୍ଜ କରିଦେବୁ, କଲେଜ କଲର୍ କରିଦେବୁ, ଅଫିସ କରି, ୟାଙ୍କ ପାଇଁ ପଇସା ନାହିଁ ନିଜ ସାର୍ଟ ଚେଞ୍ଜ କରିବା ପାଇଁ। ତେଣୁ ଇଏ କ'ଣ କରିବେ? ଏଇଟା ଗୋଟା ପାଣିର ଗାର ସରକାର। ଏ 6 ମାସରେ ବ୍ଲକ ଠପ୍, ମ୍ୟୁନିସିପାଲିଟି ଠପ୍, ଡିରେକ୍ଟରେଟ୍ ଠପ୍, ଚିଫ୍ ଇଞ୍ଜିନିୟର ଅଫିସ ଠପ୍, କାମ ଠପ୍, ଲୋକ ଅସନ୍ତୁଷ୍ଟ, ଆନ୍ଦୋଳନରେ ଲୋକ ବୁଲୁଛନ୍ତି, ଖାଇବାକୁ ପାଉନାହାନ୍ତି, ବଡ଼ ଦାରୁଣ ଦୁଃଖ। ଆମ୍ବ ଟାକୁଆ ଖାଇଲେଣି ଲୋକ ବିକେଳରେ, ଆଉ ଉପାୟ ନ ପାଇ। ତେଣୁକରି ଏ ଏକ ଅପାର ସରକାର ଅଳ୍ପ ଦିନ ଭିତରେ ବିଦାୟ ନେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।